ରାଜ୍ୟର 26,170 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ କୋଠା ନାହିଁ। 41,427ଟି କେନ୍ଦ୍ରର ଶୌଚାଳୟ ନଥିବା ବେଳେ 983ଟି କେନ୍ଦ୍ରରେ ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଏହା ହେଉଛି 3ରୁ 6 ବର୍ଷୀୟ 18,77,000 ପିଲା ଯେଉଁ କେନ୍ଦ୍ରକୁ ଯାଉଛନ୍ତି, ତାହାର ଏପରି ବିକଳ ଚିତ୍ର। ରାଜଧାନୀ ଭୁବନେଶ୍ୱର ସ୍ଥିତ ୱାର୍ଡ଼ ନମ୍ବର 23 ଅନ୍ତର୍ଗତ ଉପରସାହି ଏବଂ ତଳସାହିରେ ଅଙ୍ଗନବାଡି କେନ୍ଦ୍ର ନଥିବାରୁ ପିଲାମାନେ ଅଙ୍ଗନବାଡି କର୍ମୀଙ୍କ ଘରେ ପଢ଼ୁଛନ୍ତି। ୱାର୍ଡ଼ 37ରେ ଭାଗବତ ଟୁଙ୍ଗିରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କେବଳ ସୀମିତ ସଂଖ୍ୟକ କେନ୍ଦ୍ର ନୁହେଁ, ରାଜଧାନୀର ସ୍ଥିତି ଅଧିକାଂଶ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ମଧ୍ୟରୁ କେଉଁଟା ଦିଦିଙ୍କ ଘରେ ବା ଆଉ କିଛି ଭାଗବତ ଟୁଙ୍ଗି କିମ୍ବା କେଉଁ କ୍ଲବ ଘରେ ଚାଲିଛି। ଏପରିକି ପଣ୍ଡାକୁଦିଆ ଭଳି କିଛି ସ୍ଥାନରେ ତ ଅଙ୍ଗନବାଡି କେନ୍ଦ୍ର ଥାଇ ବି ପିଲା ସେଠାରେ ପାଠ ପଢ଼ୁନାହାନ୍ତି। ଯଦି ରାଜଧାନୀର ସ୍ଥିତି ଏଭଳି, ତେବେ ସମୁଦାୟ ରାଜ୍ୟର ଏ ବିକଳ ଚିତ୍ର ନିଶ୍ଚିତ ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ ନାହିଁ। ଦିଦିଙ୍କ ଘରେ କିମ୍ବା ଭଙ୍ଗା ଦଦରା ବାସଭବନରେ ଅଙ୍ଗନବାଡି ଗୃହ ଚାଲିବା ଓଡ଼ିଶାରେ ନୂଆ ନୁହେଁ। କିନ୍ତୁ 2012 ମସିହା ନୟାଗଡ଼ ଜିଲ୍ଲା ରଣପୁରର ଅଙ୍ଗନବାଡି କେନ୍ଦ୍ର କାନ୍ଥ ଭୁଶୁଡ଼ି ପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ଘଟଣା ପରେ ଅଙ୍ଗନବାଡି କେନ୍ଦ୍ରର ସ୍ଥାୟୀ କୋଠା ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହା କେବଳ ଫାଇଲରେ ସୀମିତ ହୋଇ ରହିଛି। ଆଜି 13 ବର୍ଷ ପରେ ମଧ୍ୟ ଏତେ ସଂଖ୍ୟକ କେନ୍ଦ୍ର ନିଜସ୍ୱ କୋଠା ବିନା ଚାଲିଛି। ସେଥିରୁ ପୁଣି ସର୍ବନିମ୍ନ ସୁବିଧା ଶୌଚାଳୟ ଏବଂ ପାନୀୟ ଜଳ ଯୋଗାଣ ସୁବିଧା ନ ରହିବା ଆହୁରି ଆଶ୍ଚର୍ଯ୍ୟଜନକ। ରାଜ୍ୟରେ ସ୍ଥିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ କେବଳ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦିଆଯାଏ ନାହିଁ, ବରଂ 3ରୁ 6 ବର୍ଷୀୟ ପିଲାମାନେ ଏଠାରେ ପାଠ ପଢ଼ନ୍ତି, ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ହାସଲ କରନ୍ତି। ଏଥିପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁସାରେ 600 ଫୁଟ ପରିମିତ ଜମିରେ ସ୍ଥିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଶିଶୁମାନଙ୍କ ପାଇଁ ଆକର୍ଷଣୀୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ICDS ଯୋଜନା ଅନ୍ତର୍ଗତ ପ୍ରତି କେନ୍ଦ୍ରକୁ 4.5 ଲକ୍ଷ ଟଙ୍କା କେନ୍ଦ୍ର ପକ୍ଷରୁ ଦିଆଯିବା ବ୍ୟବସ୍ଥା ରହିଛି। ଏପରିକି ମନରେଗା ଯୋଜନା ଅନ୍ତର୍ଗତରେ ମଧ୍ୟ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବାକୁ କୁହାଯାଇଛି। କିନ୍ତୁ ଏହା କେବଳ ସରକାରୀ ନଥିପତ୍ର ଭିତରେ ସୀମିତ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।